ଯାଜପୁର ଜିଲ୍ଲା ଧର୍ମଶାଳା ଷ୍ଟାଡିୟମଠାରେ ଜାତୀୟ ସ୍ତରୀୟ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ପ୍ରଥମ ଥର ପାଇଁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ ଓଡ଼ିଶା ସମେତ ଛଅଟି ରାଜ୍ୟର ଟିମ୍। ଫାଇନାଲରେ ଛତିଶଗଡ଼କୁ ହରାଇ ଚାମ୍ପିୟନ ହୋଇଛି ଗୋଆ। 4 ଦିନ ଧରି ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଶୁଭାରମ୍ଭ କରିଥିଲେ। ପଡ଼ିଆରେ ଖେଳୁଥିବା ଏହି ଖେଳାଳି ଜନ୍ମରୁ ଦିବ୍ୟାଙ୍ଗ। ଶରୀରରେ ସିନା ଅକ୍ଷମତା ଅଛି, ହେଲେ ମନରେ ଅଛି ଅସରନ୍ତି ଶକ୍ତି ଓ ସାମର୍ଥ୍ୟ। କ୍ରିକେଟ ଖେଳାଳିଙ୍କ ଭଳି ଏମାନେ ହ୍ୱିଲ୍ ଚେୟାରରେ ବସି ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ କରୁଛନ୍ତି। ନିଜକୁ ଅନ୍ୟଠାରୁ ଛୋଟ ମନେ ନକରି ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରି ଆଗଧାଡ଼ିର କ୍ରିକେଟର ଭାବେ ନିଜକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇ ପାରିଛନ୍ତି, ଯାହାଫଳରେ ଭାରତର ବିଭିନ୍ନ ରାଜ୍ୟରେ ଏବେ ହ୍ୱିଲ୍ ଚେୟାର କ୍ରିକେଟର କ୍ରେଜ୍ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଷ୍ଟାଡିୟମଠାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ତଥା ସିଏମ୍ ଟ୍ରଫି ଚାମ୍ପିଅନସିପ୍। ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଗୋଆ ଓ ଛତିଶଗଡ଼। ଏଥିରେ ଛତିଶଗଡ଼ ଟିମ୍କୁ ପରାସ୍ତ କରି ଗୋଆ ଟିମ୍ ବିଜୟ ଲାଭ କରି ଚାମ୍ପିୟନ ହୋଇଛି।
ଏହି ଟ୍ରଫି ସିଏମ୍ଙ୍କ ନାମରେ କରାହେଇଥିଲା ଏହି ଉଦ୍ଦେଶ୍ୟରେ। ସିଏମ୍ ଟ୍ରଫି ଯେହେତୁ ଆମର ସିଏମ୍, ପିପୁଲ ସିଏମ୍, ସିଏ ଆମର 16 ମାସ ସରକାର ମଧ୍ୟରେ ଦିବ୍ୟାଙ୍ଗମାନଙ୍କ ପାଇଁ 3500 ଭତ୍ତା ସହିତ 500ଟି ଇ ରିକ୍ସା ପ୍ରଦାନ କରିଥିଲେ। ସେଇ ଖୁସିରେ ଆମେ ଏଇ ଡିଜାବୁଲ ଡେରେ ଏଇ ଟୁର୍ଣ୍ଣାମେଣ୍ଟର ଫାଇନାଲ ରଖିଥିଲୁ। ବହୁତ ସୁନ୍ଦର ହ୍ୱିଲ୍ ଚେୟାର ମାଧ୍ୟମରେ ଖେଳ ପ୍ରଦର୍ଶନ କରିବା ସହିତ ମାନେ ଏତେ ଆକର୍ଷଣ, କ୍ୟାଚ୍, ଡାଇଭ୍, ଫିଲ୍ଡିଂ, ବ୍ୟାଟିଂ, ବିଭିନ୍ନ ପ୍ରକାର ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ମୁଁ ଚାହିଁବି ଓଡ଼ିଶାବାସୀ ଏ ଖେଳଟିକୁ ସପୋର୍ଟ କରନ୍ତୁ, ହ୍ୱିଲ୍ ଚେୟାର କ୍ରିକେଟକୁ ସପୋର୍ଟ କରନ୍ତୁ।
व्हीलचेयर क्रिकेट को बढ़ावा देना है बोल के एक ही बात के ऊपर से हम लोग उधर से आए हैं। हमने इनको पूछा भी नहीं आपने क्या क्या आयोजन किया है, किधर है, क्या है, कुछ नहीं बोला। सिर्फ सीएम ट्रॉफी है, बुलाया। तो हमने हमारा जो डब्ल्यूसीआई का मेन चेयरमैन है अभय प्रताप सिंह, उन्होंने बोला कि तुम जाओ करके, तो हम लोग निकल पड़े। इधर आए, अभी खेले हैं अच्छे से। पहला मैच उड़ीसा के साथ था, हार गए, थोड़ा डिसअपॉइंट थे, जीतते जीतते हार गए। अभी फिर हमने सोचा कि आराम से खेलेंगे, जो कुछ भी है तो गड़बड़ी नहीं करेंगे, जो भी इतना दूर से आए हैं तो कुछ लेके जाएंगे। जीतना हारना तो हर जगह रखा ही है।
ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ ଓ ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନର ସହଯୋଗରେ ଧର୍ମଶାଳା ଷ୍ଟାଡିୟମଠାରେ ପ୍ରଥମ ଥର ପାଇଁ ଏହି ଜାତୀୟ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଭାଗ ନେଇଥିଲେ ଓଡ଼ିଶା ସମେତ ଗୋଆ, ଛତିଶଗଡ଼, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଗୁଜରାଟ ଭଳି ଛଅଟି ରାଜ୍ୟର ଟିମ୍। 4 ଦିନ ଧରି ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଶୁଭାରମ୍ଭ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ।
इस टूर्नामेंट का लोगों को पता नहीं होता है, ठीक है। तो कई लोग हमें देखे व्हीलचेयर पर शौक हो जाते हैं कि ये कैसे खेलते होंगे, क्या क्या इसमें रूल रहते होंगे। इसमें क्या होता है, वैसे तो रूल रेगुलेशन जो है नॉर्मल क्रिकेट के है वैसे ही रहते हैं, पर व्हीलचेयर पर बैठने के बाद थोड़ी बहुत चेंजिंग आती है। जैसे इसमें जो हमारी पिच है, जो खेलने की पिच है, उसकी जो वो डिस्टेंस है वो थोड़ी कम हो जाती है। बाकी थोड़ी बाउंड्री जो है वो भी कम हो जाती है और उसका जो 30 बीच का सर्कल है वो भी थोड़ा कम रहता है। बाकी अंपायर्स वगैरह, ग्राउंड स्टाफ वगैरह जो नॉर्मल क्रिकेट का है वैसे ही रहता है।
खुशी की बात है, ये पहली बार उड़ीसा में हो रहा है और हमारी कोशिश ये थी कि हम देश के हर कोने में पहुँचें और पिछले कई सालों से कोशिश करते करते आज फाइनली ये उड़ीसा में भी, जो कि देखा जाए तो खेल के मामलों में आज की डेट में हिंदुस्तान के कई स्टेटों से आगे चल रहा है, तो वहाँ भी पहुँच गए हैं और ये बहुत ही मतलब हमारे लिए तो खुशी की भी बात है और गर्व की भी बात है।
ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ପାଇଁ ସରକାର ଆବଶ୍ୟକୀୟ ପ୍ରୋତ୍ସାହନ ଯୋଗାଇ ଦେଲେ ଏମାନେ ବି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିପାରନ୍ତେ। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।